ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଶତକୋଟି ପ୍ରଣାମ। ଅଧମର ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ସର୍ବେ ଭବନ୍ତୁ ସୁଖିନଃ ମଣିମା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମଣିମା, ଆପଣଙ୍କର ଇଏ ଧ୍ୱଜାବନ୍ଧା ସେବାର ଦର୍ଶନ କରି ସମସ୍ତେ ସୁସ୍ଥ ହେଇଯାଆନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳମୟ ଠାକୁର। କେତେ ଭକ୍ତ ଆସି ଆପଣଙ୍କୁ ଆଡ଼ପମଣ୍ଡପରେ ଦର୍ଶନ କରୁଛନ୍ତି, ଆଡ଼ପ ବିଜେ କରିଯାଇଛନ୍ତି ଆପଣ ଭକ୍ତମାନଙ୍କ ପାଇଁ। ରଥାରୂଢ଼ ହୋଇ କଳା ବାମନ ରୂପରେ ଦର୍ଶନ ଦେଇ ଆଡ଼ପମଣ୍ଡପରେ ପ୍ରଭୁ ଆପଣ ଦର୍ଶନ ଦେଉଛନ୍ତି। କେତେ ଆନନ୍ଦ ବାଣ୍ଟୁଛନ୍ତି, କେତେ ଖୁସି ବାଣ୍ଟୁଛନ୍ତି। ଶରଧା ବାଲିରେ ଭକ୍ତଙ୍କର ସମାଗମ, ଗୁଣ୍ଡିଚା ମନ୍ଦିରରେ ପଡ଼ିଛି ଗହଳ ଚହଳ, କାଳିଆ ସାଆନ୍ତ ସେଠି ଦର୍ଶନ ଦେଉଛନ୍ତି ଆଡ଼ପମଣ୍ଡପରେ। ଏପଟେ ସେଇ ଆନନ୍ଦକୁ ଅନୁଭବ କରିବା ପାଇଁ ଆପଣଙ୍କର ଧ୍ୱଜାବନ୍ଧା ସେବା ନିତ୍ୟ ପ୍ରତିଦିନ ଯିଏ କରିଥାନ୍ତି ଧ୍ୱଜାବନ୍ଧା ସେବକ, ସେମାନେ ମଧ୍ୟ ଆପଣଙ୍କର ଧ୍ୱଜା ବାନ୍ଧିବା ପାଇଁ ଉପସ୍ଥିତ ହେଇଥାନ୍ତି ଶ୍ରୀମନ୍ଦିରର ଶୀର୍ଷ ଭାଗରେ। ଆଜି ବି ମଧ୍ୟ ଉପସ୍ଥିତ ହେଇସାରିଛନ୍ତି ଆପଣଙ୍କର ଆଜ୍ଞାକୁ ପାଳନ କରିବା ପାଇଁ। ଅନେକ ଭକ୍ତ ପ୍ରଭୁଙ୍କର ଏଇ ଧ୍ୱଜାବନ୍ଧା ସେବାରୁ ଆନନ୍ଦ ନେଇ ପ୍ରଭୁଙ୍କର କୃପା ମଧ୍ୟ ଲାଭ କରିଥାନ୍ତି। ପହଞ୍ଚିଗଲା ପରେ ଧ୍ୱଜାବନ୍ଧା ସେବକ ତାଙ୍କର ଆଜି ଅଁଳା ବେଢ଼ାର ଉପରି ଭାଗରେ ଚକାମଡ଼ି ପକେଇ ବସି ପଡ଼ିଛନ୍ତି। କେତେବେଳେ ବସିଯାଆନ୍ତି ତ କେତେବେଳେ ଦଣ୍ଡାୟମାନ ଅବସ୍ଥାରେ ତାଙ୍କର ସେବାକୁ ଆରମ୍ଭ କରନ୍ତି। ଲାଗି ହୋଇଥିବା ଗତକାଲିର ପତାକା, ମାଳାକୃତି ପତାକାକୁ ଯେତେବେଳେ ଖୋଲୁଛନ୍ତି, ଇଏ ସମସ୍ତ ପତାକା ହିଁ ତାଙ୍କର ହସ୍ତଗତ ହୋଇଥାଏ। ଯେତେବେଳେ ଖୋଲି ଦେଇଥାନ୍ତି, ଉଲାଗି କରିଦେଇଥାନ୍ତି, ହଳଦିଆ, ଲାଲି, ଧଳା ତିନି ରଙ୍ଗର ପତାକା ଯେତେବେଳେ ମାଳାକୃତି ପତାକାରେ ଦେଖୁଛନ୍ତି ଏବଂ ଉଲାଗିର ସମୟରେ ଆଜି ପବନର ବେଗ ଟିକେ କ'ଣ ତୀବ୍ରତା ରହିଛି, ମନ୍ଥର ପବନ ନାହାନ୍ତି। ପବନକୁ ଯେତେବେଳେ ଆମେ ଦେଖୁଛେ, ପବନର ଗତିକି ଅନୁଧ୍ୟାନ କରୁଛେ, ସେ ପବନର ଗତିକି ଆମେ ଅନୁଧ୍ୟାନ କରିବା। ଯେତେବେଳେ ପତାକା ଆମର ରହିଯାଇଥାଏ, ପତାକାରେ ଆମେ ଧ୍ୱଜାବନ୍ଧା ସେବକ ଧ୍ୱଜାବନ୍ଧା ସେବା କରିଥାନ୍ତି, ସେହି ସମୟରେ ଆମେ ପବନର ଗତି କେତେ ରହିଛି, ପବନର ଗତିକୁ ଆମେ ଅନୁଧ୍ୟାନ କରିଥାଉ। ଆପେ ଆପେ ଜଣା ପଡ଼ିଯାଏ ପତାକାର ଦର୍ଶନ ହେଇଗଲେ। ଆଜି ଦେଖନ୍ତୁ କିଭଳି ଭାବରେ ପତାକା ଇତସ୍ତତ ହେଇ କାଲି ଘୂର୍ଣ୍ଣୟମାନ ଅବସ୍ଥା ହେଉଛନ୍ତି। ଆଜି ପବନର ଗତି ଏଭଳି ଭାବରେ, ସେ ସ୍ଥିତିକି ଆପଣ ଅନୁଧ୍ୟାନ କରନ୍ତୁ। ତଥାପି ତାଙ୍କର ଭୟଭୀତ ହେବାର ନଥାଏ, ବିବ୍ରତ ହେବାର ନଥାଏ। ସମସ୍ତେ ସେମାନଙ୍କର ନିର୍ଭୟ ସହିତ, ନିର୍ଭୀକତାର ସହିତ ପ୍ରଭୁଙ୍କର ସେବା କରନ୍ତି। ଏପଟେ ଶରଧା ବାଲିରେ ମହାପ୍ରଭୁଙ୍କର ରଥତ୍ରୟ, ଯେଉଁ ରଥତ୍ରୟ ଆମେ ଦର୍ଶନ କରିଦେଲେ, ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିଧାରା ତ୍ରିନଦୀର ପୁଣ୍ୟତା ଲାଭ ଆମେ କରିଥାଉ। ରଥ ତିନୋଟି ଦର୍ଶନ କରିଦେଲେ। ରଥ ଉପରେ ଦୁଇଟି ଓଲଟ ଶୁଆ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥର ଉପରି ଭାଗରେ। ନନ୍ଦିଘୋଷ ରଥ, ସୁଭଦ୍ରାଙ୍କର ରଥ ଏବଂ ଦର୍ପଦଳନ ରଥର ଉପରି ଭାଗରେ ତିନି ଗୋଟି ଶୁକ, ଓଲଟ ଶୁକ ମଧ୍ୟ ରହିଥାନ୍ତି। ଏହା ଆମେ ଦର୍ଶନ କରୁଛେ। ଏପଟେ ଅଁଳା ବେଢ଼ାର ଉପରକୁ ଯାଇଥିଲେ ଧ୍ୱଜାବନ୍ଧା ସେବକ, ପୁନର୍ବାର ଏଇ ପତାକାଟି ଲାଗିଯାଇଛି। ସେ ପତାକାକୁ ଉଲାଗି କରିବେ ଉଦ୍ଧାର କରିବା ପାଇଁ, କାରଣ ଯେଉଁଠି ପବନ ହେଉଛି, ପବନର ଗତି ଏଭଳି ଭାବରେ ରହିଛି, ପତାକା ବାନ୍ଧିବାର କୌଣସି ପ୍ରକାର ବାଧା ଆସିନଥାଏ। ଏପଟେ ଆଡ଼ପମଣ୍ଡପରେ ଦର୍ଶନ କରିବା ପାଇଁ ଏକମୁଖୀ ରାସ୍ତା ଦେଇ ଭକ୍ତଙ୍କର ଗୋଟିଏ ଏକମୁଖୀ ରାସ୍ତା, ଗୋଟିଏ ପଟେ ଯାଉଛନ୍ତି, ଗୋଟିଏ ପଟେ ସେ ପ୍ରସ୍ଥାନ କରୁଛନ୍ତି। ଗୁଣ୍ଡିଚା ମନ୍ଦିରର ପ୍ରମୁଖ ଦ୍ୱାର ବାଟେ ପ୍ରବେଶ କରିବା ପାଇଁ ଏକମୁଖୀ ରାସ୍ତା ପ୍ରସ୍ତୁତ କରାଯାଇଛି। ସେଇ ବାଟେ ସେ ତାଙ୍କର ଆଡ଼ପମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ନିଜ ପିଲାମାନଙ୍କୁ ଧରି ଭଗବାନଙ୍କର କୃପା ଲାଭ କରିବେ। ଆଡ଼ପମଣ୍ଡପରେ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା, କାରଣ ମହାପ୍ରଭୁ ତାଙ୍କର ଆସିଛନ୍ତି କର୍ମସ୍ଥାନ ବା ଶ୍ରୀମନ୍ଦିରରୁ ସେ ଶ୍ରୀକ୍ଷେତ୍ରରୁ ଯାଇ ନୃସିଂହ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା କରୁଛନ୍ତି। ପ୍ରଭୁ ଯେଉଁଠି ଅବସ୍ଥାନ କରିଛନ୍ତି ବା ପ୍ରଭୁଙ୍କର ଜନ୍ମବେଦୀ।
ଆଡ଼ପ ମଣ୍ଡପ, ଆଟପ ମଣ୍ଡପ, ଗୁଣ୍ଡିଚା ଘର, ଭଗବାନ ନୃସିଂହ, ଯଜ୍ଞ ନୃସିଂହ ଯେଉଁଠାରେ ଆବିର୍ଭାବ ହୋଇଛନ୍ତି, ପ୍ରକଟିତ ହୋଇଛନ୍ତି, ନୃସିଂହ କ୍ଷେତ୍ର ବୋଲି କୁହାଯାଏ। ସେ ନୃସିଂହ କ୍ଷେତ୍ର ପ୍ରଭୁଙ୍କର ଲୀଳା କ୍ଷେତ୍ର ହେଇଛି। ଏପଟେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀବତ୍ସ ଖଣ୍ଡଶାଳ ଉପରି ଭାଗରେ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆଗେଇ ନେଉଛନ୍ତି ତାଙ୍କର ଧ୍ୱଜାବନ୍ଧା ସେବକ ସମ୍ପୃକ୍ତ ସେବକମାନେ ତାଙ୍କର ପ୍ରତିଦିନ ମହାପ୍ରଭୁଙ୍କର ସେବା କରନ୍ତି। ଉଲାଗି କରିବା ପତାକାକୁ ଉଲାଗି କରିବା ପରେ ସେ ଦଧିନୌତିର ତଳେ ସୁରକ୍ଷିତ ସ୍ଥାନ ହିଁ ତାଙ୍କର ସେଇ ସ୍ଥାନ। ସେଠି ରଖିଦେବା ପରେ ତାଙ୍କର ନୀଳଚକ୍ରକୁ ଯାତ୍ରା ଆରମ୍ଭ କରିଛନ୍ତି। ଯେଉଁ ନୀଳଚକ୍ରରେ ସେ ଯେତେବେଳେ ପହଞ୍ଚିବେ ଦଧିନୌତି, ସେଠି ମଧ୍ୟ ତାଙ୍କର ଉଲାଗି ପତାକା ରହିଥାଏ। ତେଣୁ ପତାକାଲାଗିଦର୍ଶନ କୁହନ୍ତୁ, ପ୍ରଭୁଙ୍କର ରଥ ଦର୍ଶନ କୁହନ୍ତୁ। ଇଏ ଶରଧାବାଲି ବା ଗୁଣ୍ଡିଚା ମନ୍ଦିର ବଡ଼ଦାଣ୍ଡ। ଆଜି ସେ ଗୁଣ୍ଡିଚା ମନ୍ଦିର, ଇଏ ବଡ଼ଦାଣ୍ଡ, ସିଂହଦ୍ୱାର ବଡ଼ଦାଣ୍ଡ ନୁହଁ। ଗୁଣ୍ଡିଚା ମନ୍ଦିର ନିକଟସ୍ଥ ବଡ଼ଶଙ୍ଖ ଠାରୁ ଗୁଣ୍ଡିଚା ମନ୍ଦିର ଶରଧାର ନଈ, ମାଳିନୀର ନଈ ପ୍ରବାହିତ ଏ ସ୍ଥାନ ଅତୀବ ପବିତ୍ର ସ୍ଥାନ ଇଏ। ଯେଉଁ ସ୍ଥାନରେ ଶରଧାବାଲିକୁ ଆମେ ଦର୍ଶନ କରୁଛେ, ସେଇ ଶରଧାବାଲିରେ ପ୍ରବଳ ଗହଳ ଦେଖୁଛନ୍ତି ଭକ୍ତଙ୍କର। ଦୋକାନ ବଜାର, ମୀନା ବଜାର, ପିଲାମାନଙ୍କର ଖେଳ ଆନନ୍ଦ ପାଇଁ ମଧ୍ୟ କାହିଁ କେତେ ଆଡ଼ୁ ସବୁ ଖେଳଣା ବିକାଳି ଠାରୁ ଆରମ୍ଭ କରି ପସରା ମେଲିଛନ୍ତି। କାରଣ ଇଏ ମହାପ୍ରଭୁଙ୍କର ମହୋତ୍ସବ। ସମସ୍ତେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସି ଦି ପଇସା ରୋଜଗାର କରିକି ପରିବାର ଭରଣ ପୋଷଣ କରିବା ଆଶା ନେଇ ପ୍ରଭୁଙ୍କୁ ମୁଣ୍ଡିଆ ମାରି ବସି ଯାଇଛନ୍ତି ତାଙ୍କର ବଡ଼ ଦାଣ୍ଡରେ। କିଏ ଖେଳଣାଟିଏ ବିକୁଛନ୍ତି, କିଏ ଝୁମକାଟିଏ ବିକୁଛନ୍ତି, କିଏ କ'ଣ, ଯେତେ ପ୍ରକାର ସବୁ ଦରକାର ଏ ମେଳାରେ ମିଳିଥାଏ। ଏ ପ୍ରଭୁ ମେଳା କରିଛନ୍ତି। 9 ଦିନ ପାଇଁ ପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଚଳଚଞ୍ଚଳ କରିଦିଅନ୍ତି। ଆଜି ସେଇ ଚଳଚଞ୍ଚଳ ଶରଧାବାଲିକି ଆମେ ଦର୍ଶନ କଲେ, ପୁନଶ୍ଚ ନୀଳଚକ୍ରକୁ ଦର୍ଶନ କରୁଛେ, ଧ୍ୱଜାବନ୍ଧା ସେବା ଦର୍ଶନ କରିବା। ଇଏ ମହାପୁଣ୍ୟ ପ୍ରାପ୍ତି, ସକଳ ଦୁଃଖ ନାଶ, ସକଳ ଅମଙ୍ଗଳ ବିନାଶ ଏ ସେବାକୁ ଦର୍ଶନ କଲେ। କାରଣ ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରଙ୍କୁ ଆମେ ଦର୍ଶନ କଲେ ଅଷ୍ଟସିଦ୍ଧି ପ୍ରାପ୍ତ ହେଇଥାଉ। ଅଷ୍ଟାଙ୍ଗ ଯୋଗ ସାଧନର ପ୍ରତୀକ ସ୍ୱରୂପରେ ନୀଳଚକ୍ରଙ୍କୁ ଆମେ ଦର୍ଶନ କରିଥାଉ। 8 ଗୋଟି ଅର ଅଷ୍ଟଧାତୁରେ ନିର୍ମିତ ବିରାଟକାୟ ଏଇ ପ୍ରଭୁଙ୍କର ଚକ୍ର, ନୀଳଚକ୍ର। ନୀଳ ଆକାଶ ତଳେ ନୀଳଚକ୍ର, ନୀଳ ଆକାଶ ତଳେ ନୀଳକନ୍ଦର। କାରଣ ମହାପ୍ରଭୁ ନୀଳ ପର୍ବତରେ ବାସ କରନ୍ତି। ମହାପ୍ରଭୁ ନୀଳ ପର୍ବତରେ ବାସ କରନ୍ତି ନୀଳ ମାଧବ ସ୍ୱରୂପରେ। ଆଜି ସେଇ ନୀଳମାଧବଙ୍କର ଉପାସନା ମନେ ପଡ଼େ ବିଶ୍ୱାବସୁ ବଂଶଧର ଦୈତାପତି ସେବକମାନଙ୍କର ସେବାକୁ ଦେଖି। ତେଣୁ ରଥଯାତ୍ରା ଆସିଛି ପ୍ରଭୁଙ୍କର, ଇଏ ମହୋତ୍ସବ ଗୁଣ୍ଡିଚା ମହୋତ୍ସବ ବୋଲି କୁହାଯାଏ। ମା ଗୁଣ୍ଡିଚା ରାଣୀଙ୍କ ନାମାନୁସାରେ ଗୋଟିଏ ଯାତ୍ରା ରଖିଦେଲେ ମା ପ୍ରଭୁ। ତାଙ୍କର ମା ହେଉଛନ୍ତି ଗୁଣ୍ଡିଚା ରାଣୀ, ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ତାଙ୍କର ପିତା। ଭଗବାନ କେତେବେଳେ ଭକ୍ତ ପାଇଁ ମାତା ପିତା ହେଇଯାଆନ୍ତି, ପୁଣି ଭକ୍ତର ପିତାମାତା ମଧ୍ୟ ହେଇଯାଆନ୍ତି। ଭକ୍ତକୁ କେତେବେଳେ ପିତା ସ୍ୱରୂପରେ ଦେଖନ୍ତି, ପୁଣି ଭକ୍ତ ପାଖରେ ପିତାର ଅଧିକାର ସାବ୍ୟସ୍ତ କରନ୍ତି। ଇଏ ମହାପ୍ରଭୁଙ୍କର ଲୀଳା। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଛନ୍ତି ନିବଂଶ ହେଇଯାଉ ମୋର ଏ ପ୍ରଭୁ, ମୋତେ ଯଦି ବର ଦେବାକୁ ଚାହୁଁଛନ୍ତି, ସେଇ ନିବଂଶ ହେଇଯାଉ ବୋଲି ଯେତେବେଳେ ବର ମାଗିଛନ୍ତି, ସେଠି ପ୍ରଭୁ ତାଙ୍କ ପାଇଁ ତାଙ୍କର ପିତାମାତା ହେଇଯାଇଛନ୍ତି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ମଧ୍ୟ ଆମେ ଯେତେବେଳେ ଆମର ପିତାମାତାଙ୍କୁ ଶ୍ରାଦ୍ଧ ଦେଇଥାଉ, ମହାପ୍ରଭୁ ମଧ୍ୟ ତାଙ୍କର ଶ୍ରାଦ୍ଧର ବିଧାନ ରହିଥାଏ। ଦେବ ଦୀପାବଳିରେ ମହାପ୍ରଭୁଙ୍କ ଶ୍ରାଦ୍ଧ ଉତ୍ସବ ମହାପ୍ରଭୁ ନିଜେ ଶ୍ରାଦ୍ଧ ବେଶ ହୋଇ ପାଳନ କରିଥାନ୍ତି ବା ଅର୍ପଣ କରିଥାନ୍ତି। ସେଥିରେ ରାଜା ଇନ୍ଦ୍ରଦ୍ୟୁମ୍ନ ମା ଗୁଣ୍ଡିଚା ରାଣୀଙ୍କର କଥା ମଧ୍ୟ ଆସିଥାଏ। ଆଜି ସେଇ ଶରଧା ବାଲିର ଜନଗହଳ ଭକ୍ତଙ୍କର ସମାଗମର ଏ ସ୍ଥାନ ଦେଖୁଛନ୍ତି। ଏ ସ୍ଥାନକୁ ଦେଖିଦେଲେ ଆନନ୍ଦ ମିଳିଥାଏ, ଏ ସ୍ଥାନ ଦେଖିଦେଲେ ପବିତ୍ରତା ଆସିଥାଏ। କାରଣ ଅନେକ ସ୍ଥାନ ଥିଲା, ମହାପ୍ରଭୁଙ୍କର ଆଦେଶ ହେଲା ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ, ଯାଅ ତୁମେ ମୋର ସହସ୍ର ଅଶ୍ଵମେଧଯଜ୍ଞ କର। କେଉଁ ସ୍ଥାନରେ ନା, ଯେଉଁ ସ୍ଥାନରୁ ତୁମେ ନୀଳ ପର୍ବତକୁ ଚଢ଼ିଥିଲ, ଶୂନ୍ୟବାଣୀ ହେଇଛି। ଦେବର୍ଷି ନାରଦ ମଧ୍ୟ ଏହା ପରାମର୍ଶ କରିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, ଯେଉଁଠୁ ତୁମେ ନୀଳ ପର୍ବତକୁ ଚଢ଼ିବା ଆରମ୍ଭ କଲ, ଆରୋହଣ କଲ, ସେଇ ସ୍ଥାନକୁ ଯାଅ, ସେଇ ସ୍ଥାନରେ ପହଞ୍ଚ। ଅର୍ଥାତ୍ ଇଏ ନୀଳ ପର୍ବତ, ନୀଳାଚଳ, ନୀଳକନ୍ଦରବାସୀ ମହାପ୍ରଭୁ ନୀଳାଦ୍ରି ବିହାରୀ। ପୁନଶ୍ଚ ଯେତେବେଳେ ଉପରକୁ ସେ ଯାଇଥିଲେ, ତଳକୁ ଆସିଛନ୍ତି। ସେଇ ତଳ ସ୍ଥାନ ହେଉଛି ଯେଉଁଠି ମହାପ୍ରଭୁଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ, ଆଟପ ମଣ୍ଡପ। ଯେଉଁ ସ୍ଥାନକୁ ଦେଖିଦେଲେ ସହସ୍ର ଅଶ୍ଵମେଧଯଜ୍ଞର ପୁଣ୍ୟ ଲାଭ ହୋଇଥାଏ। ଯେଉଁ ସ୍ଥାନରେ ପହଞ୍ଚିଗଲେ ସମସ୍ତ ପାପ ମହାପାପ ନାଶ ଯାଇଥାଏ, ସେଇ ସ୍ଥାନକୁ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏଇଠି ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ଦେଖିପାରୁନାହାନ୍ତି, ହାତୁଏ ଏବଂ ଜିଟିପିଏଲ୍, କେସିବିପିଏଲ୍ କେବୁଲ ଗ୍ରାହକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯେଉଁମାନେ ହାତୁଏ ନେଇଛନ୍ତି, ଜେଟିପିଏଲ୍ ନେଇଛନ୍ତି, କେସିପିଏଲ୍, କେସିବିପିଏଲ୍ କେବୁଲ ଗ୍ରାହକ ଅଛନ୍ତି, ସେମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରକୁ କଲ୍ କରନ୍ତୁ ଏବଂ ମାସିକ ମାତ୍ର 20 ଟଙ୍କା 99 ପଇସା ଦେଇକି, ଆଉ ଥରେ କହି ରଖୁଛି, ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ହେଉଥିଲେ, ଯଦି ଚ୍ୟାନେଲ ପାଇପାରୁନାହାନ୍ତି, ତେବେ 6372804618 ନମ୍ବରକୁ କଲ୍ କରିବେ ବା ହ୍ୱାଟ୍ସଅପ୍ କରନ୍ତୁ। ଆଉ ଥରେ କହି ରଖୁଛି, ଲେଖି ରଖନ୍ତୁ ନମ୍ବରଟିକୁ। ଯଦି ଆପଣ ବଞ୍ଚିତ ରହୁଛନ୍ତି ଜୟ ଜଗନ୍ନାଥ ଟିଭିରୁ, ଏଇ ନମ୍ବରଟି ଟିକେ ଆପଣ ଲେଖିକି ରଖନ୍ତୁ। ଆଉ ଥରେ କହି ରଖୁଛି ଆମର ପ୍ରିୟ ଭକ୍ତବନ୍ଧୁମାନଙ୍କ ପାଇଁ, ଆମର ଭକ୍ତ ସମସ୍ତେ ଯେଉଁମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ସମସ୍ତେ ଜଣେ ଜଣେ ମହାପ୍ରଭୁଙ୍କର ଭକ୍ତ। ଭକ୍ତ ଭଗବାନଙ୍କଠୁ କେହି ଅଲଗା କରିପାରି ନାହାନ୍ତି, କରିପାରିବେ ନାହିଁ। ତେଣୁ ଆପଣ ଫୋନ୍ ନମ୍ବରଟିଏ ରଖନ୍ତୁ, 6372804618। ପୁନର୍ବାର ନମ୍ବରଟି ଆଉ ଥରେ ଲେଖନ୍ତୁ, 6372804618। ଏଇ ଫୋନ୍ ନମ୍ବରକୁ ଫୋନ୍ କରନ୍ତୁ, ନହେଲେ ହ୍ୱାଟ୍ସଅପ୍ କରନ୍ତୁ। ସୂଚନା ଥିଲା ଆପଣମାନଙ୍କ ପାଇଁ। ପୁଣି ସୂଚନା ପରେ ଦର୍ଶନର ଭାବକୁ ଆସିବା, କାରଣ ଯେଉଁମାନେ ଦର୍ଶନର ଭାବରୁ ବଞ୍ଚିତ ଅଛନ୍ତି ସେଇମାନଙ୍କ ପାଇଁ ଆମେ ସୂଚନା ଦେଲୁ। ସେମାନେ ବିଭ୍ରାନ୍ତକାରୀ ତଥ୍ୟ ତାଙ୍କ ପାଖରେ ପହଞ୍ଚୁଛି। ତେଣୁ ସମସ୍ତେ ବିବ୍ରତ, ସେମାନେ ବିବ୍ରତ ନ ହୋଇ ଏଇ ଫୋନ୍ କଲ୍ ନମ୍ବରକୁ ଫୋନ୍ କରିକି ହ୍ୱାଟ୍ସଅପ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣ ସମାଧାନ ଆପଣ ପାଇବେ। ତେବେ ପୁଣି ଦର୍ଶନ, ସେଇ ନୀଳଚକ୍ରଙ୍କର ଦର୍ଶନ, ଯେଉଁ ଚକ୍ର ଚକ୍ର ମହାଚକ୍ର ନୀଳଚକ୍ର ଶୂନ୍ୟ ଚକ୍ର, ସେ ମହାପ୍ରଭୁଙ୍କର ଏ ଚକ୍ର, ଚକ୍ରରାଜ, ଚକ୍ରରାଜଙ୍କର ଦର୍ଶନ ଆମେ କରୁଛେ ଏବଂ ଏପଟେ ରଥର ଦର୍ଶନ କରୁଛେ, ଯେଉଁ ଚକ୍ର ଏଇ ରଥରେ ବିରାଜମାନ କରି ଆସନ୍ତି। ଯେଉଁ ରଥକୁ ଆପଣ ଦେଖୁଛନ୍ତି ଦେବୀଦଳନ ରଥ, ସେଇ ଦେବୀଦଳନ ଦର୍ପଦଳନ ରଥରେ ଚକ୍ରରାଜ ସୁଦର୍ଶନ ରହିଥାନ୍ତି। ତେଣୁ ଆଜି ଚକ୍ରଙ୍କର ଦର୍ଶନ, ରଥର ଦର୍ଶନ। ଚକ୍ର ଯେଉଁ ରଥରେ ଯାଆନ୍ତି, ସୌଭାଗ୍ୟ ଦେଖନ୍ତୁ, ଏହି ଦେବୀଦଳନ ରଥରେ ସୁଭଦ୍ରାଙ୍କ ସହିତ ଚକ୍ର ଯାଆନ୍ତି। ଆଜି ସେ ନୀଳଚକ୍ରକୁ ଅତିକ୍ରମ କରି କର୍ଣ୍ଣିକା ନିକଟରେ ପହଞ୍ଚୁଛନ୍ତି ଧ୍ୱଜାବନ୍ଧା ସେବକ। ପୁରୀ ଶ୍ରୀମନ୍ଦିରରୁ ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ଯେଉଁ ଚକ୍ର ସ୍ତମ୍ଭାକାର ଭାବରେ ସୁଭଦ୍ରାଙ୍କ ସହିତ ଯାଆନ୍ତି, ତେଣୁ ଆଜି ସ୍ତମ୍ଭାକାର ଚକ୍ର ରଥାରୂଢ଼ ହୋଇ ଆଡ଼ପମଣ୍ଡପରେ ପ୍ରଭୁଙ୍କର ସୁଦର୍ଶନରେ ସମସ୍ତେ ଦର୍ଶନ କରୁଛନ୍ତି। ଏପଟେ ନୀଳଚକ୍ରଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ସୁଦର୍ଶନଙ୍କର ଦର୍ଶନର ପୁଣ୍ୟତା, ନୀଳଚକ୍ର ଦର୍ଶନଙ୍କର ପୁଣ୍ୟତା ସମଭାବରେ ଲାଭ ହୋଇଥାଏ। କର୍ଣ୍ଣିକା ନିକଟରେ ତାଙ୍କର ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେଇ ଆଦରର ସହିତ, ଶ୍ରଦ୍ଧାର ସହିତ, ବିଶ୍ୱାସ ଭକ୍ତିର ସହିତ ଦଣ୍ଡ, ଅକ୍ଷୟ ଦଣ୍ଡ, ବ୍ରହ୍ମ ଦଣ୍ଡ। କାରଣ ମହାପ୍ରଭୁଙ୍କର ଇଏ ମୂଳି ବାଉଁଶଟିଏ ଯେତେବେଳେ ନୀଳଚକ୍ରରେ ଲାଗିଯାଏ, ସେ ବାଉଁଶର ନାମ ମଧ୍ୟ ପରିବର୍ତ୍ତନ ହେଇଯାଏ। ପତାକାଟିଏ ଯେତେବେଳେ ଲାଗୁଛି, ଏହି ପତାକା ଅନ୍ୟ ମନ୍ଦିରରେ ଲାଗିଲେ ପତାକା ବୋଲି କୁହାଯିବ, କିନ୍ତୁ ଏହି ପତାକା ଯେତେବେଳେ ନୀଳଚକ୍ରରେ ଆସି ପ୍ରଭୁଙ୍କର ଶ୍ରୀମନ୍ଦିରରେ ଲାଗିଯାଉଛି, ପତିତ ପାବନ ପତାକା ସମ୍ବୋଧନ କରାଯାଉଛନ୍ତି। କାରଣ ନାମ ମଧ୍ୟ ପରିବର୍ତ୍ତନ। ମହାପ୍ରଭୁଙ୍କ ସଂସ୍ପର୍ଶରେ, ମହାପ୍ରଭୁଙ୍କ କୃପାରେ, ମହାପ୍ରଭୁଙ୍କର ସାନ୍ନିଧ୍ୟରେ ସବୁକିଛି ପରିବର୍ତ୍ତନ ହେଇଯାଏ। ସେଇଥିପାଇଁ ମହାପ୍ରଭୁ ପରିବର୍ତ୍ତନର ସମୟ, ତାଙ୍କର ଧ୍ୱଜା ପରିବର୍ତ୍ତନ ସମୟ। ଏହି ସମୟରେ ପ୍ରଭୁଙ୍କର ଏକ ସେବା, ଅନେକ ସେବା, ଏ ସେବା ହେଉଛି ପରିବର୍ତ୍ତନର ସେବା। କିଏ କାହାକୁ ପରିବର୍ତ୍ତନ କରିବ ନା, ପ୍ରଭୁଙ୍କର ଆଜ୍ଞାରେ ହିଁ ପତାକା ପରିବର୍ତ୍ତନ ହେଇଥାଏ। ପତିତ ପାବନ ପତାକା ଗୋଟିଏ ଦିନ ପତାକା ସ୍ଥାନିତ ରହିବା ପରେ ପୁନଶ୍ଚ ସେ ପତାକାକୁ ପରିବର୍ତ୍ତନ କରାଯାଏ। ନୂତନ ପତାକା ଭକ୍ତମାନଙ୍କର ପ୍ରଦତ୍ତ ସେ ପତାକାକୁ ପୁନଶ୍ଚ ମହାପ୍ରଭୁ ଗ୍ରହଣ କରିଥାନ୍ତି। ନୀଳଚକ୍ରର ଶୀର୍ଷ ଭାଗରେ ସେଇ ଜାତି, ଧର୍ମ, ବର୍ଣ୍ଣ, ଶାନ୍ତି, ମୈତ୍ରୀ, ପ୍ରୀତି, ସୁଖ, ସମୃଦ୍ଧି ବାଣ୍ଟିବା ପତାକା ହେଉଛନ୍ତି ପତିତ ପାବନ ପତାକା। କାଲି ମହାପ୍ରଭୁ ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆଜି ମହାପ୍ରଭୁଙ୍କର ଅଧର ପୋଛା ନୀତି ଓ ବନକ ଲାଗି ନୀତି ସମ୍ପୃକ୍ତ ସେବକଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ଆଜି ମହାପ୍ରଭୁ ବନକ ଲାଗି ହେବେ। କାହିଁକି ନା କାଲି ମହାପ୍ରଭୁ ଦର୍ଶନ ଦେବେ କାହାକୁ ନା ମହାପ୍ରଭୁ କିଏ ଦର୍ଶନ କରିବାକୁ ଆସିବ? ଲକ୍ଷ୍ମୀ ସାଆନ୍ତାଣୀ। ଆସନ୍ତାକାଲି ରଥଯାତ୍ରାର ଆଉ ଏକ ସ୍ୱତନ୍ତ୍ର ପର୍ବ। ପ୍ରଭୁଙ୍କର ପର୍ବ ଦେଖିଦେଲେ, ପ୍ରଭୁଙ୍କର ରଥର ଦର୍ଶନ ଆପଣ କରିଦେଲେ। ସେହି ରଥଯାତ୍ରା ସମୟରେ ସ୍ୱତନ୍ତ୍ର ପର୍ବ ମହାଲକ୍ଷ୍ମୀଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ମହାଲକ୍ଷ୍ମୀ ପଟୁଆରରେ ବାହାରିବେ, ବୈଜନ୍ତ୍ରୀ ପଟୁଆର ସହିତ ତାଙ୍କର ବାହାରି ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଏବଂ ନନ୍ଦିଘୋଷ ରଥକୁ ଭାଙ୍ଗିବେ। ଏହାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ। ଏବେ ଭକ୍ତଙ୍କ ଅନୁଭୂତି ଶରଧାବାଲିରୁ, ତିନି ରଥ ସମ୍ମୁଖରୁ, ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ପ୍ରଭୁ ସେପଟେ, ଭକ୍ତ ସେପଟେ, ଅନୁଭୂତି ସେପଟେ। ତେଣୁ ଭକ୍ତଙ୍କ ଅନୁଭୂତି ଆପଣଙ୍କ ପାଇଁ ଜଣେଇ ଦେଉଛୁ। ଶରଧାବାଲିରୁ ଭକ୍ତଙ୍କ ଅନୁଭୂତି ହେଉଛି ସକାଳ 9ଟାରେ ଏବଂ ଅପରାହ୍ନ 12ଟା 30 ମିନିଟରେ ଏବଂ ଗୁଣ୍ଡିଚା ଘର ପାଇଁ ପରିବର୍ତ୍ତନ ସନ୍ଧ୍ୟା 6 ଘଟିକାରେ ଭକ୍ତଙ୍କ ଅନୁଭୂତି। ସେଇ ରଥ ସମ୍ମୁଖରୁ ଆପଣ ଅନୁଭବ କରିଥିବା, ଅନୁଭୂତି ପାଇଥିବା, କୃପା ପାଇଥିବା ହୃଦୟର କଥାକୁ ଅନ୍ୟ ଭକ୍ତମାନଙ୍କୁ କହି ଯେଭଳି ବିମୋହିତ କରିଥାନ୍ତି, ଭକ୍ତିଭାବ ସୃଷ୍ଟି କରିଥାନ୍ତି, ସେଇ ଭକ୍ତମାନଙ୍କୁ ଆମେ କହି ରଖୁଛୁ, ଶରଧାବାଲିରେ ଭକ୍ତଙ୍କ ଅନୁଭୂତି ଆପଣଙ୍କର ହେଉଛି, ସେଠି ଭକ୍ତଙ୍କ ଅନୁଭୂତି କହିବେ। ଆସନ୍ତାକାଲି ଶରଧାବାଲିରୁ ଦେଖିପାରିବେ ହେରା ପଞ୍ଚମୀ ଭଜନ ସମାରୋହ। ଶରଧାବାଲିରେ କେତେ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଭକ୍ତମାନଙ୍କ ଆନନ୍ଦ ପ୍ରମୋଦ ନିମନ୍ତେ ଅନୁଷ୍ଠିତ ହେଉଅଛି। ତେଣୁ ଆସନ୍ତାକାଲି ଶରଧାବାଲିରୁ ଦେଖିବେ ହେରା ପଞ୍ଚମୀ ଭଜନ ସମାରୋହ ରାତି 8ଟାରେ। ଓଡ଼ିଶାର ବହୁ ଖ୍ୟାତିନାମା ଗାୟକ ଗାୟିକାମାନେ ଭଜନ ପରିବେଷଣ କରିବେ। ତେଣୁ ସୂଚନା ଆମେ ଏଥିପାଇଁ ଦେଉଛୁ, ଆପଣଙ୍କୁ ଆଗରୁ ଜଣେଇ ଦେଉଛୁ। ଆପଣ ଜାଣିଲେ ତ ପ୍ରଭୁଙ୍କ କୃପା ପାଇବେ, ଆନନ୍ଦ ପାଇବେ। ନ ଜଣିଲେ କେମିତି ଜାଣିବେ? ତେଣୁ ସେଇଥିପାଇଁ ସ୍ୱତନ୍ତ୍ର, ସର୍ବତନ୍ତ୍ର ସ୍ୱତନ୍ତ୍ର ଇଏ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ସେଇଥିପାଇଁ ଆପଣମାନେ ଭଲ ପାଇବା ଦେଇଛନ୍ତି, ଭୁଲି ପାରୁନାହାନ୍ତି। ଆପଣଙ୍କର କଟିଗଲେ ଆପଣଙ୍କୁ କଷ୍ଟ ଲାଗୁଛି। ତେଣୁ ସେଇ କଷ୍ଟରୁ ଉଦ୍ଧାର ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ଯେଉଁ କହିଲି, ଫୋନ୍ ନମ୍ବରଟିଏ ଦେଇଥିଲି ଯେ 6372804618 ନମ୍ବରରେ କଲ୍ କରିବେ, ହ୍ୱାଟ୍ସଅପ୍ କରିବେ। ମାତ୍ର 20 ଟଙ୍କା 99 ପଇସା ଦେଇ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇକି ସିଦ୍ଧାର୍ଥର ସମସ୍ତ ଚାରୋଟି ଚ୍ୟାନେଲ ଦେଖିପାରିବେ। ପ୍ରଭୁଙ୍କର ଏପଟେ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁ ତାଙ୍କର ପତିତ ପାବନ ବାନା ଫର ଫର ହେଇ ଉଡ଼େଇ ସାରିଛନ୍ତି। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ତାର ନା। ଯେଉଁ ବାନାର ନାଁ ହେଉଛି ପତିତ ପାବନ। ପତିତ ପାବନ ଯାତ୍ରା, ପତିତ ପାବନ ବାନା, ପ୍ରଭୁଙ୍କ ନାଁ ମଧ୍ୟ ପତିତ ପାବନ। ଆମେ ପତିତ ପାବନକୁ ଦର୍ଶନ କରୁଛେ ନା, ସେଇ ପତିତ ପାବନକୁ ଦର୍ଶନ କରୁଛେ, ନିତ୍ୟ ତାଙ୍କର ଦର୍ଶନ କରୁଛେ। ଆଜି ପତିତ ପାବନ ଯାତ୍ରାକୁ ଦର୍ଶନ କରୁଛେ।
ପତିତପାବନ ବାନାକୁ ମଧ୍ୟ ପ୍ରତିଦିନ ଦର୍ଶନ କରନ୍ତୁ। ଏ ଦର୍ଶନ ସହିତ ଭଗବାନଙ୍କର କୃପା ଲାଭ କରନ୍ତୁ, କରୁଣା ଭିକ୍ଷା କରନ୍ତୁ, କରୁଣା ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଧ୍ୱଜାବନ୍ଧା ସେବକ ତାଙ୍କର କର୍ପୂର ପ୍ରଲେପ ଦେଇ ମେଲାଣି ନେଉଛନ୍ତି ନୀଳଚକ୍ରଙ୍କ ଠାରୁ। ସିଏ ସିନା ମେଲାଣି ନେଇଗଲେ, ଆମେ କିନ୍ତୁ ଦର୍ଶନ ପରେ ଶ୍ରବଣ ଭାବକୁ ଆମେ ଗତି କରିଥାଉ। ଅର୍ଥାତ୍ ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ 14 ଅଧ୍ୟାୟ, ଆଜି ଦଶମ ସ୍କନ୍ଦ 14 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରି ଅପୂର୍ବ ଆନନ୍ଦ ଭଗବାନଙ୍କର ପୁଣ୍ୟତା ଲାଭ କରିବା।